କଟକଣା ଭିତରେ ଖୋଲିଲା କାକଟପୁର ମଙ୍ଗଳା ମନ୍ଦିର। ବ୍ୟାରିକେଡିଂ ମଧ୍ୟରେ ମଙ୍ଗଳା ମନ୍ଦିରକୁ ପ୍ରବେଶ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଭୋଗ ମଣ୍ଡପରୁ ମାଙ୍କୁ ଦର୍ଶନ କରିବେ ଭକ୍ତ। ତେବେ ଗର୍ଭଗୃହକୁ ପ୍ରବେଶ ସହିତ ମନ୍ଦିର ମଧ୍ୟରେ ଭୋଗ ଆଉ ଦୀପ ଜାଳିବା ଉପରେ କଟକଣା ଲଗାଯାଇଛି। ଶ୍ରଦ୍ଧାଳୁମାନେ ପୂର୍ବ ଦ୍ୱାରରେ ପ୍ରବେଶ କରିବା ପରେ ଦକ୍ଷିଣ ଦ୍ୱାରରେ ପ୍ରସ୍ଥାନ କରିବେ। ସେହିପରି ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।
ଦୀର୍ଘ 9 ମାସର ଅନ୍ତ ଘଟିଛି। କୋଭିଡ଼ ମହାମାରୀ ପ୍ରଭାବରେ ପୁରୀ ଜିଲ୍ଲାର ଯେଉଁ ବିଭିନ୍ନ ମଠ ମନ୍ଦିରକୁ ବନ୍ଦ କରିକି ରଖାଯାଇଥିଲା, ଆଜିଠାରୁ ତାହା ଖୋଲିବା ଆରମ୍ଭ କରିଛି। ଯେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ଯେଉଁ 9 ମାସ ଧରି ବନ୍ଦ ଥିଲା, ଆଜି ଡିସେମ୍ବର 23 ତାରିଖ ଆଜି ମନ୍ଦିର ଖୋଲିଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ସାମ୍ନାରେ ମାଆଙ୍କୁ ଦେଖୁଛନ୍ତି। ମା ଯେଭଳି ଭାବେ ଆଜି ପ୍ରଥମ ଥର ମନ୍ଦିର ଖୋଲିଲା ପରେ କୋଭିଡ଼ କଟକଣା ଭିତରେ ଭକ୍ତମାନେ ପ୍ରବେଶ କରୁଛନ୍ତି। ଅନେକ ଗୁଡ଼ିଏ ବ୍ୟାରିକେଡ଼ ତିଆରି କରାଯାଇଛି, ଏ ବ୍ୟାରିକେଡ଼ ଭିତରେ ଭକ୍ତମାନେ ଆସୁଛନ୍ତି। କିନ୍ତୁ ଯେହେତୁ ପ୍ରଥମ ଦିନ ଆଜି ମନ୍ଦିର ଖୋଲୁଛି, ବହୁ ସଂଖ୍ୟାରେ ଯେଉଁ ଭକ୍ତମାନେ ଆସିବା କଥା, ଟିକେ ଭକ୍ତମାନଙ୍କ ସଂଖ୍ୟା କମ୍ ଅଛି। ଆଜି ଦେଖିପାରୁଥିବେ ମାଆଙ୍କର ଏ ମନୋରମ ଦୃଶ୍ୟ, ଯେ କି ମା ଆଜି ଯେଉଁ ରହିଛି ଘୋଡ଼ଲାଗି ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସିଧାସଳଖ ମାଆଙ୍କ ମୁଖମଣ୍ଡଳ ବ୍ୟତୀତ ଆଉ ସମସ୍ତ ସର୍ବାଙ୍ଗକୁ ଘୋଡ଼ାଇ ଦିଆଯାଇଛି। ତେଣୁ ମୋ ସହିତ ସିଧାସଳଖ ଜଣେ ଭକ୍ତ ଏଇଠି ଅଛନ୍ତି, ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ଯେଭଳି ଭାବେ ଆଜି କୋଭିଡ଼ କଟକଣା ଭିତରେ ମନ୍ଦିର ଖୋଲିଛି ପ୍ରଥମ ଥର ପାଇଁ, ଆଜି ଆଉ ମାଆଙ୍କୁ ଦର୍ଶନ କରିବାକୁ ଆପଣ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ସେ ବାବଦରେ, କି ବ୍ୟବସ୍ଥା କରାଯାଇଛି ମନ୍ଦିର ତରଫରୁ?
ନିହାତି ଭାବରେ ଦୀର୍ଘ 9 ମାସ ପରେ ଆଜି ମା ମଙ୍ଗଳାଙ୍କ ମନ୍ଦିର ଖୋଲିଛି। ଆମେ କୋଭିଡ଼ କଟକଣା ଭିତରେ ଆସିଛୁ, ମାସ୍କ ଲଗେଇଛୁ, ସେଠି ସାନିଟାଇଜରର ମଧ୍ୟ ବ୍ୟବସ୍ଥା ହୋଇଥିଲା, ବ୍ୟାରିକେଡ଼ ମଧ୍ୟ ହୋଇଥିଲା। ନିହାତି ଭାବରେ ବ୍ୟବସ୍ଥା ବହୁତ କଟକଣାରେ ହେଇଛି। ମୁଁ ବହୁତ ଆଶା କରିବି କି ଜଲ୍ଦି ମା ମାନେ ବିଶ୍ୱରୁ କରୋନାକୁ ମୁକ୍ତି କରିବେ ଏବଂ ସମସ୍ତଙ୍କର ମଙ୍ଗଳ ହେବ।
ଆଚ୍ଛା ମ୍ୟାଡ଼ାମ୍, ଆଜି ଦର୍ଶନ କଲେ, କ'ଣ ଅନୁଭୂତି ଆପଣଙ୍କର?
ବହୁତ ଆନନ୍ଦ, ସେ ଆନନ୍ଦର ଆଉ କହିପାରିବିନି ଭାଷାରେ। ମୁଁ ବହୁତ ଦିନ 9 ମାସ ପରେ, ମୁଁ ଦୀର୍ଘ 10 ବର୍ଷ ହେଲା ଦର୍ଶନ କରିନଥିଲି। କୋଭିଡ଼ ପରେ ଆଜି ପ୍ରଥମ ଦିନ ଖୋଲିଛି, ମୁଁ ଆସିକିରି ମାଆଙ୍କୁ ଦର୍ଶନ କରିକିରି ମୁଁ ବହୁତ ଆନନ୍ଦ ଉପଲବ୍ଧି କରୁଛି।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, କିଭଳି ଦର୍ଶନ କରୁଛନ୍ତି ମାଆଙ୍କୁ ଆଜି?
ବହୁତ ଆମେ ଖୁସି। ମୁଁ ଦୀର୍ଘ 30 ବର୍ଷ ହେଲା ମୁଁ ଏଠିକି ଆସିନଥିଲି, ଆଜି ପ୍ରଥମ ଥର ପାଇଁ ଆସିଛି। ଦୀର୍ଘ 8 ବର୍ଷ 8 ମାସ ଆସିହେଲାଣି କଟକଣା ଭିତରେ, ବହୁତ ଭଲ।
ସିଧାସଳଖ ଭକ୍ତମାନେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ଯେଉଁଭଳି ଭାବେ ମନ୍ଦିର ଖୋଲିଛି, କିନ୍ତୁ ଦେଖିଥିବେ କରୁଥିବେ ପୂର୍ବ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ସିଧାସଳଖ। କିନ୍ତୁ ଏବେ ଯେହେତୁ ଭକ୍ତଙ୍କ ସଂଖ୍ୟା କମ୍ ରହିଛି, ଭକ୍ତମାନେ ସିଧାସଳଖ ଆସି ଦର୍ଶନ କରୁଛନ୍ତି ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ତେଣୁ ଏ ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ମୋ ସହିତ ଜଣେ ସେବାୟତ ଅଛନ୍ତି, ତାପସ କୁମାର ଦୀକ୍ଷିତ। ଆଚ୍ଛା ନନା, କ'ଣ କହିବେ, ଦୀର୍ଘ 9 ମାସର ଅନ୍ତ ଘଟିଛି, ବିଭିନ୍ନ ସମସ୍ୟା ଦେଇକରି ମନ୍ଦିର ଗତି କରିଥିଲା, ସେବାୟତମାନେ ଗତି କରିଥିଲେ, ଆଜି ଯେହେତୁ ମନ୍ଦିର ଖୋଲିଲା, କ'ଣ ପ୍ରତିକ୍ରିୟା ରଖିବେ ଆପଣ ପ୍ରାଥମିକ?
ଦେଖନ୍ତୁ, ପ୍ରଥମେ ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ କି ଡିସେମ୍ବର 23 ତାରିଖ ଆଜି ଦିନରେ ପୁରୀ ଜିଲ୍ଲାର ସମସ୍ତ ମଠ ମନ୍ଦିର ଖୋଲିଛନ୍ତି, ଭକ୍ତମାନଙ୍କ ପାଇଁ ଦର୍ଶନ କରିବା ପାଇଁ ଖୋଲିଛନ୍ତି। ମାଆଙ୍କର ଏବେ ଘୋଡ଼ ଲାଗି ଦର୍ଶନ, ଧନୁରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାଆଙ୍କର ଘୋଡ଼ ଲାଗି ଦର୍ଶନ। ଜିଲ୍ଲା ପ୍ରଶାସନ ତରଫରୁ ଏବଂ ମନ୍ଦିର ପ୍ରଶାସନ ତରଫରୁ ବାରିକେଡ଼ର ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ଭିତରକୁ ପ୍ରବେଶ କରୁଛନ୍ତି ତାଙ୍କୁ ମାସ୍କ, ସାନିଟାଇଜର, ଥର୍ମାଲ ଚେକଅପ୍ କରାଯାଇକରି ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି। ପୂର୍ବପଟେ ପ୍ରବେଶ କରୁଛନ୍ତି ଏବଂ ଉତ୍ତର ଦ୍ୱାର ଦେଇକରି ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ଏବଂ ସେବାୟତମାନଙ୍କ ପାଇଁ ମନ୍ଦିର ଦକ୍ଷିଣ ଦ୍ୱାର ଖୋଲାଯାଇଛି। ସେବାୟତ ପରିବାର ଏବଂ ସେବାୟତଙ୍କ ମାନେ ପ୍ରବେଶ କରି ମାଆଙ୍କ ନୀତିକାନ୍ତି ପୂଜା ଅର୍ଚ୍ଚନା କରିବେ। ଏବଂ ଆମର ଯେଉଁ ଭକ୍ତମାନେ ଆସୁଛନ୍ତି ବାହାରୁ, ସେମାନେ ମାଆଙ୍କର ଭୋଗ ମଣ୍ଡପ ପର୍ଯ୍ୟନ୍ତ ଦର୍ଶନ କରିବେ, ନାଟ ମଣ୍ଡପ ପର୍ଯ୍ୟନ୍ତ ଦର୍ଶନ କରିବେ। କୌଣସି ଭକ୍ତ ମନ୍ଦିରର ଜଗମୋହନ ଏବଂ ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ।
ଆଚ୍ଛା, କ'ଣ କହିବେ, ଦୀର୍ଘ ଦିନ ଧରିକିରି ସେ ସେବାୟତମାନଙ୍କର ଯେଉଁ ଗୋଟେ ସମସ୍ୟା ଥିଲା, ରୋଜଗାର କମିଯାଇଥିଲା, ତେଣୁ ଯେହେତୁ ମନ୍ଦିର ଖୋଲିଲା, ତେଣୁ କ'ଣ ଏ ବାବଦରେ କିଭଳି ଭାବରେ ସେବାୟତମାନେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ସେବାୟତମାନେ ତ ପ୍ରଥମେ ଉତ୍ସାହିତ ଅଛନ୍ତି, କାହିଁକିନା 9 ମାସ ହେଲେ ମନ୍ଦିର ବନ୍ଦ ଥିଲା, ସେମାନଙ୍କର ଜୀବିକା ଉପରେ ପ୍ରଭାବ ପଡ଼ିଛି, ବହୁତ ପ୍ରଭାବ ପଡ଼ିଛି। କରୋନା ମହାମାରୀ ବିଶ୍ୱକୁ ଯେମିତି ପ୍ରଭାବ ପକାଇଛି, ସେମିତି ସେବାୟତମାନେ, ବ୍ରାହ୍ମଣ ସମ୍ପ୍ରଦାୟ, ମଙ୍ଗଳା ମନ୍ଦିର କ'ଣ, ଶ୍ରୀମନ୍ଦିର କ'ଣ, ବିଭିନ୍ନ ମନ୍ଦିର କ'ଣ, ସମସ୍ତେ ପ୍ରଭାବିତ ହୋଇଛନ୍ତି। ମନ୍ଦିର ଖୋଲିବା ଦ୍ୱାରା ସମସ୍ତେ ତାଙ୍କର ଜୀବିକା ଫେରେ ପୁନର୍ବାର କରିପାରିବେ, ସେଥିପାଇଁ ଆମେ ସମସ୍ତେ ସ୍ୱାଗତ ଯୋଗ୍ୟ କାର୍ଯ୍ୟ କରୁଛୁ।
ଅନେକ ଗୁଡ଼ିଏ ସମସ୍ୟା ଭିତରେ ଯେହେତୁ ଆଜି ମନ୍ଦିର ଖୋଲିଛି, ପ୍ରାଥମିକ ଭାବେ ଭକ୍ତମାନଙ୍କର ସଂଖ୍ୟା କମ୍ ରହିଛି, ତେଣୁ ଧୀରେ ଧୀରେ ଆଗାମୀ ଦିନରେ ଭକ୍ତମାନଙ୍କର ସଂଖ୍ୟା ବଢ଼ିବ। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ମନ୍ଦିରଟି ଖୋଲିଛି, ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳ ଏବଂ ସର୍ବାଙ୍ଗ ପୁରୀ ଜିଲ୍ଲାର ଭକ୍ତମାନଙ୍କ ମହଲରେ ଗୋଟେ ଉତ୍ସାହ ପ୍ରକାଶ ପାଇଛି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।